ଭାରତରେ ପ୍ରଥମ ଥର ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ମାରାଥନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ବରଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଦେବେଶ ଆଚାର୍ଯ୍ୟ ଶୁଭାରମ୍ଭ କରିଥିଲେ। ସର୍ବମୋଟ 43 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା।
ସମକୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ ଆମର ଜାନବାରରେ ଭାରତରେ ପ୍ରଥମ ଥର ଲାଗି ଆମେ 51 ଦିନ ଧରିକିରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆମେ ପ୍ରଥମ 33 ଦିନ ଆମେ ଆମର ରକ୍ତଦାନ ଶିବିର ରେଡ୍ ଡ୍ରପ୍ ମାରାଥନ ନାଁରେ ଆମେ ଆରମ୍ଭ କରିଥିଲୁ।
ଏହି ଶିବିରକୁ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପୂର୍ଣ୍ଣ 51 ଦିନରେ 56ଟି ରକ୍ତଦାନ ଶିବିରରୁ ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବରଗଡ଼, ବୁର୍ଲା, ସମ୍ବଲପୁର ଓ ପଦମପୁରର ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ମା ସମଲେଇଙ୍କ ଆଶୀର୍ବାଦରେ ଦୀର୍ଘ 51 ଦିନ ଧରି ଚାଲିଥିବା ରେଡ୍ ଡ୍ରପ୍ ମାରାଥନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା।
ଆଜି ନିଷ୍ଠା ପରିବାରର ରେଡ୍ ଡ୍ରପ୍ ମାରାଥନ ଯେନ୍ ବିଗତ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 51 ଦିନ ଧରିକରି ଫେବୃଆରୀ 20 ତାରିଖ 51 ଦିନରେ 2772 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ସେଥିଲାଗି ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେତିକି ରକ୍ତଦାତାମାନେ ଅଛନ୍ ସମସ୍ତଙ୍କୁ ଏବଂ ତାର ସାଙ୍ଗେ ସାଙ୍ଗେ ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ, ଯେନ୍ମାନେ ସହଯୋଗ କରିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।